ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଫାର୍ଷ୍ଟ ବାଟାଲିୟନ କମାଣ୍ଡାଣ୍ଟ। CDA sector 11ରେ ସୁନୀଲ ବେହେରାଙ୍କୁ ଧରିଲା ଭିଜିଲାନ୍ସ। ଗାଡ଼ିରେ ନେଇଯାଉଥିଲେ 1,35,000 ଟଙ୍କା, ଦେଇପାରିଲେନି ସନ୍ତୋଷଜନକ ଉତ୍ତର। ପାଞ୍ଚଟି ସ୍ଥାନରେ ରେଡ୍, ଘରୁ ମିଳିଲା ନଗଦ 10 ଲକ୍ଷରୁ ଅଧିକ ଟଙ୍କା। ନୂଆ ଓଡ଼ିଶାରେ ନିବେଶର ସମ୍ଭାର। 19ଟି ନୂଆ ପ୍ରକଳ୍ପକୁ ଅନୁମୋଦନ। Single window clearance committee authority ବୈଠକରେ ମଞ୍ଜୁରୀ। 3663 କୋଟି ଟଙ୍କା ହେବ ବିନିଯୋଗ। 13,663 ନିଯୁକ୍ତି ସୁଯୋଗ। 10 ଜିଲ୍ଲାରେ ବ୍ୟାପକ ହେବ ଶିଳ୍ପ ବିକାଶ। ଖୋର୍ଦ୍ଧାରେ ଟେକ୍ସଟାଇଲ କମ୍ପାନୀ ବସାଇବ ହଂକଂର ଏପିକ୍ ଗ୍ରୁପ୍। ଆହୁରି ସମୃଦ୍ଧ ହେବ ସାନ୍ତାଳୀ ଭାଷା। ଲୋକାର୍ପିତ ହେଲା ସାନ୍ତାଳୀ ଓଡ଼ିଆ ଇଂରାଜୀ ଶବ୍ଦକୋଷ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନଜାତି ଭାଷାରେ 21 ଅତିରିକ୍ତ ପ୍ରାଥମିକ ଶିକ୍ଷାର ପାଠ୍ୟପୁସ୍ତକ ଲୋକାର୍ପିତ। ପ୍ରତି ଜିଲ୍ଲାରେ ସ୍ଥାପନ କରାଯିବ ଭାଷାଗତ ଗବେଷଣାଗାର। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟ ଜନଜାତି ଭାଷା, ସାହିତ୍ୟ ଓ ସଂସ୍କୃତି ଉପରେ ସୁଦୃଢ଼ ହେବ ଗବେଷଣା। ଆଜି ବି ଅଚଳାବସ୍ଥା, ଚାଲିପାରୁନି ବିଧାନସଭା। ଜାଣିଶୁଣି ହଟ୍ଟଗୋଳ କରୁଛି ବିଜେପି। ବିଜେଡିର କଡ଼ା ସମାଲୋଚନା। ବିଚଳିତ ହୋଇ ଓ ମର୍ଯ୍ୟାଦା ହରାଇ ଗୃହକୁ କରାଯାଉଛି ଅଚଳ। ଜଣାପଡ଼ିଯାଉଛି ମାନସିକତା। ଜନବିରୋଧୀ ନୀତିରେ କଂଗ୍ରେସ ବି କ୍ଷୁବ୍ଧ। ସେପଟେ ମହିଳା ବାଚସ୍ପତିଙ୍କୁ ଅସମ୍ମାନର ପ୍ରତିବାଦ। ବିଭିନ୍ନ ସ୍ଥାନରେ ମହିଳାଙ୍କ ମହମବତୀ ଶୋଭାଯାତ୍ରା। ଓଡ଼ିଶା ଫର୍ମୁଲା ଶିଖିଲା ନାଇଜେରିଆ। ବିଦେଶକୁ ଚହଟିଲା ଭିଟାମିନ୍ ଯୁକ୍ତ ଚାଉଳର ବାସ୍ନା। ପୁଷ୍ଟିହୀନତା ଦୂର କରିବାକୁ 2014ରେ ଦେଶକୁ ସମାଧାନର ସୂତ୍ର ଶିଖାଇଥିଲେ ନବୀନ। ଅନ୍ୟ ରାଜ୍ୟ କରିଥିଲେ ଅନୁକରଣ। ଜାତିସଂଘ ନେତୃତ୍ୱରେ 4 ଦିନ ଧରି ତାଲିମ ନେଲେ ନାଇଜେରିଆ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଭୂୟସୀ ପ୍ରଶଂସା। ସାଇବର ଅପରାଧ ଉପରେ ଲାଗିବ ଲଗାମ। ଗାଁ ଗାଁ ବୁଲିବ ସାଇବର ସଚେତନତା ରଥ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଅକ୍ଟୋବର 15 ପର୍ଯ୍ୟନ୍ତ ସାରା ରାଜ୍ୟ ବୁଲିବ 34 ସାଇବର ରଥ। କ୍ୟାମ୍ପେନ୍ରେ ସାମିଲ ମିଶନ ଶକ୍ତି ମହିଳା, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ। ବାଣ୍ଟିବେ ସଚେତନତାର ମନ୍ତ୍ର। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ସତର୍କ ରୁହ, ସୁରକ୍ଷିତ ରୁହ। 2000 ନୋଟ ବଦଳି ପାଇଁ ଆହୁରି ବଢ଼ିଲା ଅବଧି। 7 ଅକ୍ଟୋବର ପର୍ଯ୍ୟନ୍ତ ବ୍ୟାଙ୍କରେ ବଦଳାଇ ପାରିବେ ପିଙ୍କ ନୋଟ୍। ଆରବିଆଇ ଜାରି କଲା ନୂଆ ସର୍କୁଲାର। ଆଜି ଥିଲା ଶେଷ ତାରିଖ। ବଦଳି ସାରିଛି 96% ନୋଟ୍। ବଜାରରେ ଅଛି 14,000 କୋଟି ଟଙ୍କା। ବିମୁଦ୍ରୀକରଣ ପରେ ଆସିଥିଲା ନୂଆ ନୋଟ୍। 2018ରୁ ବନ୍ଦ ହେଲାଣି ଛାପା।